ଆମର ଏକମାତ୍ର ନେତା ହେଲେ ନବୀନ ପଟ୍ଟନାୟକ। ତାଙ୍କ ଆମେ ସମସ୍ତେ ପଞ୍ଚାୟତରେ ଜଣେ ଜଣେ ନବୀନ ପଟ୍ଟନାୟକ।
ତୁଳସୀପୁର ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ, ଯୋଗଦେଲେ ଶତାଧିକ ମହିଳା ଓ ପୁରୁଷ କର୍ମୀ। ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ କୁମାର ନାୟକଙ୍କ ନିର୍ଦ୍ଦେଶରେ ଏକ ମହାକର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅନୁରୋଧ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ନାୟକ ସଭା ପରିଚାଳନା କରିଥିଲେ। ଆଗାମୀ ଦିନରେ ଦଳ କିପରି ପଞ୍ଚାୟତରେ ମଜବୁତ ହେବା ସହିତ ସାଧାରଣ ଲୋକମାନଙ୍କର ଥିବା ସମସ୍ୟାକୁ କିପରି ସମାଧାନ କରିପାରିବେ, ଏହି କର୍ମୀ ସମ୍ମିଳନୀ ସଭାରେ ବକ୍ତବ୍ୟରେ କହିଥିଲେ। ଏହି କର୍ମୀ ସମ୍ମିଳନୀରେ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବଜ୍ରକିଶୋର ସାହୁ, ବିପିନ ବିହାରୀ ସାହୁ, ପ୍ରକାଶ ତ୍ରିପାଠୀ, ମାନସ ପ୍ରଧାନ, ପ୍ରକାଶ ପ୍ରଧାନ, ଦେବାଶିଷ କର, ଲିଆକତ ଖାଁ, ନୃସିଂହଚରଣ ଓଝା, ନୃସିଂହଚରଣ ତ୍ରିପାଠୀ, କୈଳାସ ବେହେରା, ପଦ୍ମଲାଭ ବାରିକ, ନିରଞ୍ଜନ ତ୍ରିପାଠୀ, ବିଷ୍ଣୁ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ଅନିରୁଦ୍ଧ ତ୍ରିପାଠୀ, ସଭାପତି, ବିଜୁ ଜନତା ଦଳ, ତୁଳସୀପୁର ଗ୍ରାମ ପଞ୍ଚାୟତ। ଆଜିର କର୍ମୀ ସମ୍ମିଳନୀଟି ଇଲେକ୍ସନ ପରେ ହେବାର ଏକମାତ୍ର କାରଣ ଥିଲା, ଦୀର୍ଘ ଦିନ ପରେ କାହିଁକି ନା ନେତୃତ୍ୱ ଆମକୁ ସମୟ ଦେଇପାରୁନଥିଲେ। କର୍ମୀମାନଙ୍କର ଦୃଢ଼ ଦାବି ରହିଥିଲା ଯେ କେବେ ନେତୃତ୍ୱ ଆସିବେ, ଆମକୁ ଗୋଟେ ଆମର ଗୋଟେ କର୍ମୀ ସମ୍ମିଳନୀ ଆୟୋଜନ ହେବ। ତେଣୁ ୟା ଭିତରେ ଆମେ ଅନେକ ବୈଠକ ଯଦି ବା କରିଥିଲୁ, କିନ୍ତୁ ଏମିତି ବଡ଼ ଧରଣର 19ଟା ୱାର୍ଡ଼ର ପ୍ରାୟ 400 କର୍ମକର୍ତ୍ତା ବା କର୍ମୀ ଏକତ୍ରିତ ହୋଇ ମା ଦୁର୍ଗା ଦେବୀ ଠାକୁରାଣୀ ପାଖରେ କାର୍ତ୍ତିକ ମାସ ପରେ ଏକ କର୍ମୀ ସମ୍ମିଳନୀର ଆୟୋଜନ ହେବ ଭଳି ଆମେ ଆମର ଶ୍ରୀ ବିଧାୟକ ପ୍ରାର୍ଥୀ ଥିବା ଶ୍ରୀ ଦିଲ୍ଲୀପ ନାୟକଙ୍କୁ ଅନୁରୋଧ କରିଥିଲୁ। ସେ ମଧ୍ୟ କଥା ଦେଇଥିଲେ, ଯଦି ସମୟ ମୋ ପାଖରେ ହେବ ତେବେ ମୁଁ ଯାଇ ପହଞ୍ଚିବି, ନହେଲେ ତମେ ତମ ବୈଠକ କରି କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଖିଆପିଆ କରିକିରି ଯିବ, କିଛି ଅସୁବିଧା ନାହିଁ। ସେଇ କାର୍ଯ୍ୟକ୍ରମଟି ଆଜି ସଫଳ ହୋଇଥିବାରୁ ମୁଁ ଆମ ପଞ୍ଚାୟତର ମାନେ ଯେତେ କର୍ମକର୍ତ୍ତା ଅଛନ୍ତି, ପ୍ରକାଶ, ପଦୁ, ବଜୁନିଆବୁ ଏବଂ ଆମର ଏକ୍ସ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରଦୀପ ନାୟକ ପ୍ରମୁଖ, ଯେତେ ଆମର ଏକ୍ସ ସରପଞ୍ଚ ପ୍ରାର୍ଥୀ ବିପିନ ସାହୁ ମଧ୍ୟ, ସମସ୍ତଙ୍କର ଅବଦାନ ଅକୁଣ୍ଠନୀୟ। ଯାହା ହଉ, କାର୍ଯ୍ୟକ୍ରମ ମା ଦୁର୍ଗାଙ୍କ ଦୟାରୁ କାର୍ଯ୍ୟକ୍ରମଟି ବହୁତ ସଫଳ ହୋଇଛି। ବହୁତ ମା ମାନେ ବିଭିନ୍ନ ୱାର୍ଡ଼ରୁ ଆସି
200ରୁ ଉର୍ଦ୍ଧ୍ୱ କର୍ମୀ
ଆଜି ଏକତ୍ରିତ ହୋଇ, ହଁ, ନାଇଁ, ବହୁତ ଆପଣ ତ ମିଡ଼ିଆରେ ଫଟୋ ନେଇଛନ୍ତି, ଆପଣ ତ ଜାଣିଛନ୍ତି କେତେ ମା ମାନେ କେତେ ଉତ୍ସାହିତ ହେଇ। ତେଣୁ ଦୃଢ଼ ଦାବି ରହିଲା ସେମାନଙ୍କର, ଆଗାମୀ ଦିନରେ ଯାହାର ଭତ୍ତା ଅଛି ବା ବାର୍ଦ୍ଧକ୍ୟ ଭତ୍ତା ବାକି ଅଛି ବା କେଉଁମାନେ ପାଇନାହାନ୍ତି, କେଉଁମାନଙ୍କୁ ଅବହେଳା କରାଯାଇଛି, ସେ ବାବଦରେ ଦୃଢ଼ ଦାବି ଉଠାଯିବ। ଆଉ ଶେଷରେ ଆମେ ଏକମାତ୍ର ଜାଣୁ, ଆମର ଏକମାତ୍ର ନେତା ହେଲେ ନବୀନ ପଟ୍ଟନାୟକ। ତାଙ୍କ ଆମେ ସମସ୍ତେ ପଞ୍ଚାୟତରେ ଜଣେ ଜଣେ ନବୀନ ପଟ୍ଟନାୟକ। ତେଣୁ ଆମେ କେହି ନେତା ନଥିଲେ ବି ଆଜି ଆପଣମାନେ ନିଜେ ଦେଖିପାରୁଥିବେ କି ମାହୋଲ, କି ଉତ୍ସାହ, କି କର୍ମୀ। ତେଣୁ ସେଇଥିପାଇଁ କହୁଛି, ମୋର ସେଇ ପ୍ରିୟ ନେତା ସେମିତି ବଞ୍ଚିଥାନ୍ତୁ, ତାଙ୍କର ଜଳ ଜଳ ଚେହେରା ସେମିତି ଆଙ୍ଗୁଠି ହାତ ଉପରକୁ ଉଠୁଥାଉ। ନବୀନ ପଟ୍ଟନାୟକ।
ହେଉଛି ଆମର ଦୀର୍ଘ ଇଲେକ୍ସନ 6 ମାସ ହେଲା ସରିଗଲା। ଆମ କର୍ମୀମାନଙ୍କର ବହୁତ ଉତ୍କଣ୍ଠା ଥିଲା ଯେ କାହିଁ ଆମକୁ କିଛି କର୍ମୀ ନାହିଁ, ବୈଠକ ନାହିଁ, କିଛି ନାହିଁ, କ'ଣ ପାଇଁ ହେଇପାରୁନି। ଆମେ କିନ୍ତୁ ତିନି ତିନିଟା ବୈଠକ କରିଚାଲିଛୁ, କିନ୍ତୁ ଏତେ ବଡ଼ ମାହୋଲ କରିନଥିଲୁ। ଏବଂ ଆଜି ଆମର ମନସ୍ଥିର କଲେ, ଆମର ଦିଲ୍ଲୀପ ନାୟକ ଆମକୁ କହିଥିଲେ। ତେଣୁକରି ବର୍ତ୍ତମାନ ତାଙ୍କର କୌଣସି କାମ ବଶତଃ ସେ ରହିଗଲେ। ତେଣୁକରି ଆମେ ମିଟିଂ କଲୁ। ମିଟିଂର ଆୟୋଜନରେ ଆମ ନିଜ ସଭାପତି ମହୋଦୟଙ୍କର ବି ବହୁତ ଇଏ ଅଛି, ମାନେ ଅବଦାନ ଅଛି। ଟୁକୁନା ନାୟକ ଭାଇନାଙ୍କର ବି ଆମର ଅବଦାନ ଅଛି। ତେଣୁ ଆମେ ଏ କର୍ମୀ ବୈଠକ କରି ବହୁତ ଆଜି ଆନନ୍ଦିତ ଲାଗିଲା। ଏବଂ ଆମ କର୍ମୀମାନଙ୍କୁ ଆମେ କିଛି ସାନ୍ତ୍ୱନା ଦେଲୁ, ଯାହାକି ଯେ ତାଙ୍କର ସରକାରୀ କାମରେ ବହୁତ ଅବହେଳା ହେଉଛି। ଏବଂ ଆମେ ତାଙ୍କୁ ପୁରା ପ୍ରତିଶ୍ରୁତି ଦେଲୁ, ଆପଣ ପାଇଁ ଆମେ ଜାନ୍ ଲଗେଇକି କାମ କରିବୁ, ଆପଣ ଭୟ କରନ୍ତୁ ନାହିଁ। ବିରୋଧୀ ଆପଣଙ୍କ ପାଖରେ ଅଛି ଆଉ ରହିବ ଶାସକ।